ଯେ ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ତାଙ୍କ ସରକାର ଭିତରୁ ହିଁ ଉଦ୍ୟମ ଆରମ୍ଭ ହୋଇଛି। ଏପଟେ କ'ଣ କଲେଣି ଆଜିକାଲି, କ'ଣ ଗାଡ଼ି ଗୁଡ଼ାକ କାଟିଦିଅ ପଛପଟୁ, କେତେବେଳେ ଆଗ ପଟରୁ ବି କାଟିଦେବେ। ଇଞ୍ଜିନ୍ ଗୋଟେ ପଟରେ ପଡ଼ିଥିବ, ଗାଡ଼ି ଆଉ ଗୋଟେ ପଟରେ ପଡ଼ିଥିବ। ଅଦ୍ଭୁତ ଅଦ୍ଭୁତ ମନ୍ତ୍ରୀ, ଅଦ୍ଭୁତ ରାଜ୍ୟ ଚାଲିଯାଏ ଆଜ୍ଞା ଓଡ଼ିଶାରେ। ମିଛ ମିଛ କହିକିରି ଗୋଟେ ଗୌରବାନ୍ୱିତ ହେଉଥିବା ମନ୍ତ୍ରୀମାନଙ୍କୁ ପ୍ରଥମ ଥର ପାଇଁ ଆମେ ଦେଖୁଛୁ। ଗତ ବର୍ଷ ଆପଣଙ୍କର ମନେ ଥିବ, ଚାରିଆଡ଼େ ହୋର୍ଡ଼ିଂ ଲଗେଇଲେ, କଥା ଦେଇ କଥା ରଖିଲେ ମୋହନ ମାଝୀ ସରକାର। ଯଦିଓ ମୋହନ ମାଝୀ ସରକାର ବୋଲି କେହି ନଥିଲେ, ମୋହନ ମାଝୀ ତ ମାନେ ଆପାତତଃ ମୁଖ୍ୟମନ୍ତ୍ରୀ ହେଇଗଲେ, ହୋ ହୋ ହେଇଗଲେ। ଯାହା ହଉ, ବିଜେପି ସରକାର କହିଲେ ଯେ କଥା ଦେଇକରି ଆମେ କଥା ରଖିଛୁ। କ'ଣ କଥା ଦେଇଥିଲୁ? ନାଇଁ, ଚାଷୀମାନଙ୍କୁ 800 ଟଙ୍କାର ବୋନସ୍ ଆମେ ଦେବୁ। ଏବେ କହୁଛନ୍ତି, ନାଇଁ ଆଜ୍ଞା, ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ବୋନସ୍ ଦେଇପାରିବୁ, ତାପରେ ଆଉ ଦେଇପାରିବୁ ନାହିଁ। ଆରେ ଭାଇ, ସେତେବେଳେ କହିଥିଲ ଯେ ଆଜ୍ଞା 150 କୁଇଣ୍ଟାଲ ପର୍ଯ୍ୟନ୍ତ ଦେବୁ, ତାପରେ ଦେବୁ। 150 କୁଇଣ୍ଟାଲ ପରେ ଚାଷୀ କୁଆଡ଼େ ଯିବ? କେଉଁଠି ଧାନ ବିକିବ? ବର୍ତ୍ତମାନ ସିଧାସଳଖ ଚାଷୀମାନଙ୍କୁ ଗୋଟେ ପ୍ରକାର ପ୍ରତାରିତ କରାହେଉଛି। ଆପଣ ଯେତିକି ଧାନ କିଣୁଛନ୍ତି, ତାର ବି ଗୋଟେ ସଠିକ୍ ପରିଚାଳନା କରିପାରୁଛନ୍ତି କି? 10-12% ଧାନ ଏପର୍ଯ୍ୟନ୍ତ ଉଠିଲା ନାହିଁ। ଚାଷୀ ମୁଣ୍ଡରେ ହାତ ଦେଇକରି ରାସ୍ତାରେ ବସିଛି ଏବଂ ମନ୍ତ୍ରୀମାନେ ଚାଷୀମାନଙ୍କୁ ବିଦ୍ରୂପ କରୁଛନ୍ତି, କଟାକ୍ଷ କରୁଛନ୍ତି। କୃଷିମନ୍ତ୍ରୀ ନିଜେ ଯାଇକରି ଚାଷୀମାନଙ୍କୁ କ୍ରିମିନାଲ ଭଳିଆ ବିହେଭ୍ କରୁଛନ୍ତି। ଆଜ୍ଞା, ଚାଷୀମାନେ ସୋନପୁରକୁ ଯାଇଛନ୍ତି କୃଷିମନ୍ତ୍ରୀଙ୍କୁ ଭେଟିକରି ଦାବିପତ୍ର ଦେବା ପାଇଁ। ଆପଣଙ୍କର ଗୁଣ୍ଡା ଲଗେଇକରି ଆପଣ ଚାଷୀମାନଙ୍କୁ ମାଡ଼ ଦେଉଛନ୍ତି। ଆପଣଙ୍କର ମନ୍ତ୍ରୀଙ୍କର ପୁଅ ବାହାଘର ଅଛି, ଚାଷୀମାନଙ୍କୁ, ଚାଷୀ ନେତାମାନଙ୍କୁ ଆପଣଙ୍କ ନେତାଙ୍କ ବାହାଘର ପାଇଁ ଡିଟେନ୍ କରୁଛନ୍ତି ଆପଣ ଚାଷୀ ନେତାମାନଙ୍କୁ। କ'ଣ ଚାଷୀ ନେତାମାନେ କ୍ରିମିନାଲ? ଏବଂ ଚାଷୀ ନେତାମାନଙ୍କର, କୃଷକମାନଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି ନା ନାହିଁ? ଯେତେବେଳେ ଗୋଟେ ଅପାରଗ ସରକାର ଆସେ, ସେ ମିଛ କହେ। ବର୍ତ୍ତମାନ ମିଛ କହି ଚାଲିଛନ୍ତି ସରକାର ଦିନକୁ ଦିନ, ପ୍ରତିଦିନ ଗୋଟେ ମିଛ କହୁଛନ୍ତି, ଧରା ପଡ଼ୁଛନ୍ତି ଏବଂ ଧରା ପଡ଼ିଲା ପରେ ମନ୍ତ୍ରୀମାନେ ବିଳବିଳଉଛନ୍ତି, ମନ ଇଚ୍ଛା ବକ୍ତବ୍ୟ ଦେଉଛନ୍ତି। ମନ ଇଚ୍ଛା ବକ୍ତବ୍ୟ ଏଥିପାଇଁ ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀମାନଙ୍କ ଉପରେ ନିୟନ୍ତ୍ରଣ ନାହିଁ, ମୁଖ୍ୟମନ୍ତ୍ରୀଙ୍କର କଥା କେହି ମାନୁନାହାନ୍ତି, ତେଣୁ ସରକାର ବଦନାମ ହେଇ ଚାଲିଛି। ମନ୍ତ୍ରୀମାନେ ନିଜେ କହୁଛନ୍ତି ଆମର ସରକାର ବଦନାମ ହେଲାଣି। ବଦନାମ ହେଲାଣି ଖାଲି ସରକାର ବିଭିନ୍ନ କାରଣରୁ ତ ବଦନାମ ହେଉଛି, ମନ୍ତ୍ରୀମାନଙ୍କ ଯୋଗୁଁ ଅଧିକ ବଦନାମ ହେଉଛି। କାରଣ କୌଣସି ମନ୍ତ୍ରୀଙ୍କ ମୁହଁରେ ଲଗାମ ନାହିଁ। ମନ୍ତ୍ରୀମାନେ ନିଜେ ସରକାରକୁ ବଦନାମ କରୁଛନ୍ତି। ଏବଂ ମୁଁ ଗୋଟେ କଥା ଏଠି କହିବାକୁ ଚାହେଁ ଯେ ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ତାଙ୍କ ସରକାର ଭିତରୁ ହିଁ ଉଦ୍ୟମ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ବଦଳାଇ ପାରିବେ ଓଡ଼ିଶାରେ ଗୋଟେ? ଆଜ୍ଞା, ଓଡ଼ିଶାରେ ଗଣମାଧ୍ୟମ ଗୁଡ଼ିକ ଆମର ବଡ଼ ବିଚିତ୍ର। ଗୋଟେ ନୂଆ ବିଧାନସଭା ଗଢ଼ିବେ ବୋଲିକିରି, ବିଧାନସଭା ଗୃହ ନିର୍ମାଣ କରିବେ ବୋଲି ସରକାର ଘୋଷଣା କଲେ ଏବଂ ସେଥିରେ ଅଧିକ ସିଟ୍ ରହିବ। ସିଟ୍ ବଢ଼ାଇବାର କାମ ରାଜ୍ୟ ସରକାରଙ୍କର। 2027 ପର୍ଯ୍ୟନ୍ତ ଡିଲିମିଟେସନ୍ ଉପରେ କେପିଂ ଅଛି। 27 ଆସିଲା ପରେ ଯାଇକରି ସେ କେପିଂ ହଟିବ। 27 ପରେ ଯାଇକରି ଡିଲିମିଟେସନ୍ ପ୍ରକ୍ରିୟା ଆରମ୍ଭ ହେବ। 29 ନିର୍ବାଚନ ପୂର୍ବରୁ ଡିଲିମିଟେସନ୍ ହେବାର ସମ୍ଭାବନା ବହୁତ କମ୍। ଏପଟେ ଜନଗଣନା ପ୍ରକ୍ରିୟା ଯାଇକରି ଏପ୍ରିଲରୁ ଆରମ୍ଭ ହେବ। କିଛି କାହାକୁ ଜଣା ନାହିଁ ନା ଆଜ୍ଞା ସେ ସିଟ୍ ବଢ଼ିବ। କ'ଣ ମୋହନ ମାଝୀ ସିଟ୍ ବଢ଼େଇ ଦେବେ? ରାଜ୍ୟ ସରକାରଙ୍କ ଦାୟିତ୍ୱ ସେଟା। ଏବଂ ଡିଲିମିଟେସନ୍ କମିଶନ ଗଠନ ହେବ, ସିଏ ବର୍ଷେ 2 ବର୍ଷ ଦେଶ ସାରା ବୁଲିବେ, ଜନଶୁଣାଣି କରିବେ, ଲୋକଙ୍କଠୁ ମତାମତ ନେବେ, ତାପରେ ଯାଇକରି ଡିଲିମିଟେସନ୍ର ରେକମେଣ୍ଡେସନ୍ ହେବ। ରେକମେଣ୍ଡେସନ୍ଟାକୁ ପୁଣି ପାର୍ଲାମେଣ୍ଟ ଗ୍ରହଣ କରିବ। ପାର୍ଲାମେଣ୍ଟ ତ ଖାଲି ଗ୍ରହଣ କଲେ ହେବ ନାହିଁ, ଏଥିପାଇଁ ସମ୍ବିଧାନ ସଂଶୋଧନ ହେବ। କାରଣ ପାର୍ଲାମେଣ୍ଟ ଏବଂ ବିଧାନସଭା ଗୁଡ଼ିକର ସଂଖ୍ୟା କେତେ, ସେଇଟା ସମ୍ବିଧାନ ଅନ୍ତର୍ଗତ, ସମ୍ବିଧାନ ସଂଶୋଧନ ହେବ। କ'ଣ ମୁଆଁ ଖାଇବା ହେଇଛି ଯେ ଏଠି 50ଟା ଅଧିକ ଚୌକି ପକାଇଦେଲେ ବିଧାନସଭାର ସଂଖ୍ୟା ବଢ଼ିଯିବ? ନାଇଁ ନାଇଁ ଆଜ୍ଞା, ନୂଆ ଘର ହେବ ତେଣୁ ବଢ଼ିଯିବ। ଆଜ୍ଞା, ସମୟ ଅଛି, ଅପେକ୍ଷା କରନ୍ତୁ। ଏତେ ଜଲ୍ଦି କାହିଁକି? କ'ଣ ମୋହନ ମାଝୀ ଚାହିଁଲେ ବା ବିଜେପି ସରକାର ଚାହିଁଲେ ବଢ଼େଇ ପାରିବେ? That's a long process. 29 ପୂର୍ବରୁ ଆଜ୍ଞା ଆସନ ସଂଖ୍ୟା ବଢ଼ିପାରିବନି, ଫିଜିକାଲି ପସିବୁଲ୍ ନୁହଁ। ପ୍ରଥମ କଥା ହେଉଛି ପରା ଯେ 2027 ସରିବା ପର୍ଯ୍ୟନ୍ତ ଆପଣଙ୍କର କେପିଂ ଅଛି। 27 ପରେ ଯାଇକରି ସିନା ଆପଣ ଚିନ୍ତା କରିବେ, ତା ପୂର୍ବରୁ କେମିତି ଚିନ୍ତା କରିବେ? 2027
ହେଉଛନ୍ତି ଯେ ବୋଧେ ଆଉ କିଛି ବିଧାୟକ ସିଟ୍ ବଢ଼ିଲେ ଆଉ କିଛି ଯୋଉ ଚୁଟରା ମୁଟରା ନେତା ଅଛନ୍ତି ସେ
ହଁ, ହେବ, ଭଲ କଥା। ସେଥିପାଇଁ ତ ଆଉ ଗୋଟେ ବିଧାନ ପରିଷଦ ଗଢ଼ି ଦେଉନାହାନ୍ତି। 100 କାହିଁକି, 300 କରିଦିଅନ୍ତୁ, 300 MLA ବସନ୍ତୁ।
ଆଚ୍ଛା, ସେ ଯେଉଁ ଏମ୍ଏଲ୍ଏ ମାନଙ୍କର ଯେଉଁ ଦରମା ବଢ଼ିଥିଲା, ସେଇଟା କୁଆଡ଼େ ଗଲା? ଆଉ ସେ ବିଷୟରେ କେହି ଚିନ୍ତା କରୁନାହାନ୍ତି? ସେ ବିଲ୍ଟା କୁଆଡ଼େ ଗଲା, ଟିକେ ଖୋଜାଖୋଜି କରୁନାହାନ୍ତି ଆପଣମାନେ? କ'ଣ ବିଜେପି ବିଧାୟକମାନେ କୁଆଡ଼େ କହିଲେ ଯେ ଆଜ୍ଞା ପୁନର୍ବିଚାର କରନ୍ତୁ, କିନ୍ତୁ ସେ ଯେଉଁ ବିଲ୍ଟା ଗୃହୀତ ହେଇଛି ସେଇଟା ରାଜ୍ୟପାଳ ଦସ୍ତଖତ କରିଦେଲେଣି କି ଚୁପଚାପ? ଦେଖନ୍ତୁ କେତେବେଳେ ଏ ବିଷୟରେ ଟିକେ ପଚାରନ୍ତୁ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜ୍ଞା, ବିଧାନସଭା ତ ଗୃହୀତ କରିଥିଲା ଆପଣଙ୍କର ଦରମା, ବିଧାୟକମାନଙ୍କର ଆଉ ପୂର୍ବତନ ବିଧାୟକମାନଙ୍କର ଦରମା ପେନ୍ସନ୍ ବଢ଼ାଇବା ପାଇଁ, ସେ ବିଲ୍ଟାର ଭାଗ୍ୟ କ'ଣ? ନା ବିଧାନସଭାରେ ଗୃହୀତ ହେଉଥିବା ବିଲ୍ ଗୁଡ଼ାକ ଏମିତି ପଡ଼ିକି ରହେ କି ନା ଫୋପାଡ଼ି ଦିଆଯାଏ କି? ତେଣୁ ଯେଉଁଟା ହେବା କଥା, ମନ୍ତ୍ରୀ କହୁଛନ୍ତି ଏପଟେ କ'ଣ କହିଲେଣି, ଆଜିକାଲି କ'ଣ ଗାଡ଼ି ଗୁଡ଼ାକ କାଟିଦିଅ ପଛପଟୁ, କେତେବେଳେ ଆଗ ପଟରୁ ବି କାଟିଦେବେ, ଇଞ୍ଜିନ୍ ଗୋଟେ ପଟରେ ପଡ଼ିଥିବ, ଗାଡ଼ି ଆଉ ଗୋଟେ ପଟରେ ପଡ଼ିଥିବ। ଅଦ୍ଭୁତ ଅଦ୍ଭୁତ ମନ୍ତ୍ରୀ, ଅଦ୍ଭୁତ ରାଜ୍ୟ ଚାଲିଯାଏ ଆଜ୍ଞା ଓଡ଼ିଶାରେ।